ୟେସ୍ ବ୍ୟାଙ୍କକୁ ନେଇ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆପଣଙ୍କର ବ୍ୟାଙ୍କ ଜମାରୁ ଆପଣ 50,000 ଟଙ୍କାରୁ ଅଧିକ ଟଙ୍କା ମାସକୁ ଉଠାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଉଛି। ଏହାର ପ୍ରଭାବ ସାଧାରଣ ବ୍ୟାଙ୍କ ଜମାକାରୀଙ୍କ ଉପରେ କ'ଣ ପଡ଼ିବ? ଭାବନ୍ତୁ, ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ୟେସ୍ ବ୍ୟାଙ୍କରେ ରହିଛି ଏବଂ ସେ ଆକାଉଣ୍ଟରେ ଅର୍ଥ ଅଛି, କିନ୍ତୁ ଆପଣ ଉଠାଇ ପାରୁନାହାନ୍ତି। ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ପ୍ରଥମେ ଦେଖିବା, ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ସାଲାରୀ ଆକାଉଣ୍ଟ ରହିଛି, ଯଦି ସାଲାରୀ ଆକାଉଣ୍ଟ ରହିଛି ତାହେଲେ କ'ଣ ପ୍ରଭାବ ପଡ଼ିବ? ଆରବିଆଇ ମାସକୁ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଣରେ ରୋକ ଲାଗିଛି, ଅର୍ଥାତ୍ ଗୋଟିଏ ମାସରେ ଆପଣ ସର୍ବାଧିକ 50,000 ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କର ମାସିକ ଦରମା 50,000ରୁ ଅଧିକ, ତେବେ ବିକଳ୍ପ ବାଛିବାକୁ ପଡ଼ିବ। ବିକଳ୍ପ କ'ଣ ହୋଇପାରିବ? ଏ ବିକଳ୍ପ ହୋଇପାରିବ ଯେ ଆପଣ ଅଲଗା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଛନ୍ତି କି, ସେଇଥିରୁ ଆପଣ ଉଠାଇ ଚଳିପାରିବେ, କିନ୍ତୁ ମାସକୁ ସର୍ବାଧିକ 50,000 ଟଙ୍କା ହିଁ ଉଠାଇ ପାରିବେ। ଯଦି ଆପଣଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯଦି ଏଇ କଥା ମଧ୍ୟ ଚର୍ଚ୍ଚାକୁ ଅଣାଯିବ ବା ସାମ୍ନାକୁ ଅଣାଯିବ, ଏକରୁ ଅଧିକ ଆକାଉଣ୍ଟ ଥିଲେ ମଧ୍ୟ ଆପଣଙ୍କ ପାଇଁ କୌଣସି ଫାଇଦା ନାହିଁ। ସମସ୍ତ ଆକାଉଣ୍ଟରୁ ଆପଣ ସର୍ବାଧିକ 50,000 ଟଙ୍କା ହିଁ ଉଠାଇ ପାରିବେ। 50,000 ଟଙ୍କାରୁ ଗୋଟିଏ ଟଙ୍କା ବି ଅଧିକା ଉଠାଇ ପାରିବେ ନାହିଁ। କିନ୍ତୁ କିଛି ସ୍ଥଳ ବିଶେଷରେ ଏଭଳି ନିଷ୍ପତ୍ତି ନିଆଯାଇପାରିବ, ଯେଉଁଠି ଆପଣ 50,000 ଟଙ୍କାରୁ ଅଧିକା ଟଙ୍କା ପାଇପାରିବେ। ଜମାକାରୀଙ୍କ ପାଇଁ କିଛି ବୀମା ସୁବିଧା ରହିଛି କି? କାରଣ କିଛି ଦିନ ପୂର୍ବରୁ ନିର୍ଣ୍ଣୟ କରାଯାଉଥିଲା, ଯଦି ବ୍ୟାଙ୍କ ବୁଡ଼ି ଯାଉଛି ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯିବ। ଏ କ୍ଷେତ୍ରରେ ବୀମା କଥା କୁହାଯାଉଛି, ଯଦି ଜମା ଟଙ୍କା ବୁଡ଼ିଯାଏ ତେବେ ଜମାକାରୀ ସର୍ବାଧିକ 5 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି କୌଣସି ଆଶଙ୍କା ନାହିଁ, କାରଣ କେନ୍ଦ୍ର ସରକାର ଏବଂ ଆରବିଆଇ ଲଗାତାର ଭାବରେ କହୁଛନ୍ତି ଯେ ଟଙ୍କା ବୁଡ଼ିବ ନାହିଁ, ସମସ୍ତ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଅଛି। Deposit Insurance and Credit Guarantee Corporation ସହାୟତାରେ ଏହି ସୁବିଧା ଆଉ ସୁଯୋଗ ଲୋକମାନଙ୍କୁ ମିଳିପାରିବ। ଯଦି ବ୍ୟାଙ୍କ ବୁଡ଼ି ଯାଉଛି, ତେବେ ଯେତେ ଟଙ୍କା ଆପଣଙ୍କର ଜମା ଥିଲେ ମଧ୍ୟ ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କା ମିଳିପାରିବ। କିନ୍ତୁ ୟେସ୍ ବ୍ୟାଙ୍କ କ୍ଷେତ୍ରରେ କଥା କୁହାଯାଉଛି, ଏହାର ସେଭଳି କୌଣସି ପ୍ରଭାବ ନାହିଁ, କାରଣ ବ୍ୟାଙ୍କ ବୁଡ଼ିବ ନାହିଁ ବୋଲି ସରକାର ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ବ୍ୟାଙ୍କ ଉଦ୍ଧାରର ସମସ୍ତ ରାସ୍ତା ବନ୍ଦ ହୋଇଯିବ, ସେତେବେଳେ ଏହାକୁ ଲାଗୁ କରାଯିବ। ଯେତେବେଳେ ବ୍ୟାଙ୍କ ଆଉ ଉଦ୍ଧାର ହୋଇପାରିବ ନାହିଁ ଏବଂ ଆଉ କୌଣସି ବାଟ ନଥିବ, ସେତେବେଳେ ଆପଣଙ୍କର ଯେତେ ଜମା ଟଙ୍କା ଥିଲେ ମଧ୍ୟ ଆପଣ ସର୍ବାଧିକ 5 ଲକ୍ଷ ଟଙ୍କା ହିଁ ପାଇପାରିବେ। 5 ଲକ୍ଷ ଟଙ୍କାରୁ ଗୋଟିଏ ଅଧିକା ଟଙ୍କା ପାଇପାରିବେ ନାହିଁ। ବଡ଼ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର ଇଏମ୍ଆଇ କଟୁଛି ଏବଂ ଆପଣ ଟଙ୍କା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ବ୍ୟବସ୍ଥା ରହିଛି? ଇଏମ୍ଆଇ ଏବଂ ଜମା ସ୍ଥାନାନ୍ତର ବାବଦର ତଥ୍ୟ ଉପରେ ନଜର ପକାନ୍ତୁ। ମାସକୁ 50,000 ଭିତରେ ଇଏମ୍ଆଇ, ଚେକ୍ କ୍ଲିୟରାନ୍ସ ପ୍ରଭାବିତ ହେବ ନାହିଁ। ଯଦି ଆପଣଙ୍କର କୌଣସି ଲୋନ୍ ଆମାଉଣ୍ଟ ବାବଦରେ ଇଏମ୍ଆଇ କଟୁଛି କିମ୍ବା ଚେକ୍ କ୍ଲିୟରାନ୍ସ ହେବାର ଅଛି, ଏହା ସର୍ବାଧିକ 50,000 ଟଙ୍କା ବି ହେବ, 50,000 ଟଙ୍କାରୁ ଅଧିକ ହେଇପାରିବ ନାହିଁ। ସେହିଭଳି ଜମା ସ୍ଥାନାନ୍ତର ମଧ୍ୟ 50,000 ଟଙ୍କା ଭିତରେ ରହିବା ହିଁ ଆବଶ୍ୟକ। ଅର୍ଥାତ୍ ଆପଣଙ୍କର ଇଏମ୍ଆଇ କଥା କୁହାଯାଉ, ଫଣ୍ଡ ଟ୍ରାନ୍ସଫର କଥା କୁହାଯାଉ, ଚେକ୍ କ୍ଲିୟରାନ୍ସ କଥା କୁହାଯାଉ, ସବୁକିଛି 50,000 ଟଙ୍କା ଭିତରେ ହିଁ ରହିବାର ଆବଶ୍ୟକତା ରହୁଛି। ଆଉ ଆଜିର ଦିନରେ ପ୍ରଶ୍ନ ଉଠୁଛି, ୟେସ୍ ବ୍ୟାଙ୍କର ଭବିଷ୍ୟତ କ'ଣ? ଏ ବ୍ୟାଙ୍କର ଭବିଷ୍ୟତ ଭଲ ନା ଖରାପ? ବ୍ୟାଙ୍କ କୌଣସି ନୂଆ ଋଣ କିମ୍ବା ଅଗ୍ରିମ ପ୍ରଦାନ କରିପାରିବ ନାହିଁ, ଏ ବାବଦରେ କଟକଣା ଜାରି କରାଯାଇଛି। ୟେସ୍ ବ୍ୟାଙ୍କ କୌଣସି ପ୍ରକାର ଋଣ ବର୍ତ୍ତମାନ ସମୟରେ ଦେଇପାରିବ ନାହିଁ କିମ୍ବା ଆଡଭାନ୍ସ ଦେଇପାରିବ ନାହିଁ। ସେଭଳି କୌଣସି ନିବେଶ କିମ୍ବା କୌଣସି ଅର୍ଥ ଦେବା ଉପରେ ମଧ୍ୟ କଟକଣାକୁ ଜାରି କରିଦିଆଯାଇଛି। ଆରବିଆଇ ଦ୍ୱାରା ନିଯୁକ୍ତ ପ୍ରଶାସକ ଏବେ ୟେସ୍ ବ୍ୟାଙ୍କର ଦାୟିତ୍ୱରେ ରହିବେ। ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନୂଆ ନିବେଶକୁ ଯୋଗାଡ଼ କରି ସ୍ଥିତିକୁ ସୁଧାରିବାରେ ବ୍ୟାଙ୍କ ବିଫଳ ହୋଇଥିଲା ଏବଂ ଖାସ କରି ୟେସ୍ ବ୍ୟାଙ୍କ ଏ କ୍ଷେତ୍ରରେ ଯେତେବେଳେ ବିଫଳ ହେଉଛି, ସେତେବେଳେ ଆରବିଆଇ ତାର କଣ୍ଟ୍ରୋଲକୁ ନିଜ ହାତକୁ ନେଇଯାଉଛି ଏବଂ ପୁନରୁଦ୍ଧାରର ପ୍ଲାନ୍ ତିଆରି କରାଯାଉଛି। ଏ ପୁନରୁଦ୍ଧାର ପ୍ଲାନ୍ ଭିତରେ ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କର ଭବିଷ୍ୟତ କ'ଣ, ଯେଉଁ କର୍ମଚାରୀମାନେ ୟେସ୍ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି? ଆରବିଆଇ ସ୍ପଷ୍ଟ କରିଛି, 20,000ରୁ ଅଧିକ କର୍ମଚାରୀଙ୍କର ଦରମା ବନ୍ଦ ହେବ ନାହିଁ। ନିର୍ମଳା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ, ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି। ରିଭାଇଭାଲ ପ୍ଲାନ୍ରେ ଏ ସଂକ୍ରାନ୍ତରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ ଦରମା ୟେସ୍ ବ୍ୟାଙ୍କର କର୍ମଚାରୀ ପାଇ ଚାଲୁଛନ୍ତି, ତାହା ପାଇବେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଏବେ ବ୍ୟାଙ୍କର ପୁନରୁଦ୍ଧାର ଯୋଜନା ପ୍ରସ୍ତୁତ ଚାଲିଥିବାରୁ ଭବିଷ୍ୟତ ଅସ୍ପଷ୍ଟ ଏବଂ ଉଦ୍ଧାର ଯୋଜନା ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ରିଭାଇଭାଲ ପ୍ଲାନ୍ କରାଯାଉଛି, ତେଣୁ ବର୍ତ୍ତମାନ ସମୟରେ ଏକଥା କୁହାଯାଇ ପାରିବ ନାହିଁ। ଉଦ୍ଧାର ଯୋଜନା ବାବଦରେ ଲଗାତାର ଭାବରେ ଏହା ଚର୍ଚ୍ଚା କରାଯାଉଛି ଏବଂ ଆରବିଆଇ ଏ ବାବଦରେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛି। ବ୍ୟାଙ୍କର ସ୍ଥିତିକୁ ସୁଧାରିବାକୁ କାମ ଚାଲିଥିବା ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ କହୁଛି ଯେ ଏ ସଂକ୍ରାନ୍ତରେ ସେମାନେ ଉଦ୍ୟମ କରୁଛନ୍ତି, ବ୍ୟାଙ୍କର ସ୍ଥିତିକୁ କେଉଁଭଳି ଭାବରେ ମଜବୁତ କରାଯାଇପାରିବ। ଖୁବ୍ ଶୀଘ୍ର ଆଉ ଖୁବ୍ ସହଜରେ ବ୍ୟାଙ୍କକୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଚାଲିଥିବା କଥା ଶକ୍ତିକାନ୍ତ ଦାସ କହୁଛନ୍ତି, ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଭାରତର ବ୍ୟାଙ୍କ ବ୍ୟବସ୍ଥା ଠିକ୍ ଆଉ ସୁରକ୍ଷିତ ଅଛି, ତେଣୁ କୌଣସି ପ୍ରକାର ଭୟ କରିବାର ନାହିଁ। ଏବଂ ଶକ୍ତିକାନ୍ତ ଦାସ ଏହା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଲୋକମାନଙ୍କର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୋଇଛି, ସେ ଦ୍ୱନ୍ଦ୍ୱକୁ ଦୂର କରିଦିଆଯିବ। ଏଭଳି କୌଣସି କୌଣସି ସ୍ଥିତି ବର୍ତ୍ତମାନ ସମୟରେ ନାହିଁ, ବ୍ୟାଙ୍କିଂ ବ୍ୟବସ୍ଥା ସଠିକ୍ ଢଙ୍ଗରେ ରହିଛି। ଯଦି ଏସ୍ବିଆଇ ସହିତ ୟେସ୍ ବ୍ୟାଙ୍କ ମିଶୁଛି ବା ଏସ୍ବିଆଇ ତାର ପରିଚାଳନା ଭାର ନିଜ ହାତକୁ ନେଉଛି, ତାହେଲେ କ'ଣ ହେବ? ଯଦି ୟେସ୍ ବ୍ୟାଙ୍କର ମିଶ୍ରଣ ଏସ୍ବିଆଇ ସହିତ ହୁଏ, ତେବେ ଏହା ବହୁତ ଭଲ ହେବ, କାରଣ ମାର୍କେଟରେ କୁହାଯାଉଛି ବା ବଜାରରେ କୁହାଯାଉଛି, ଏସ୍ବିଆଇ ଯେହେତୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ, ତେଣୁ ଏହା ବଜାରକୁ ଗୋଟିଏ ଭଲ ବାର୍ତ୍ତା ଦେବ ଏବଂ ଲୋକଙ୍କର ବିଶ୍ୱାସ ଆସିବ, ଜମାକାରୀ ଓ ଖାତାଧାରୀଙ୍କ ମନରେ ବିଶ୍ୱାସ ଆସିବ ଯେ ସେମାନଙ୍କର ଜମା ଟଙ୍କା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ ସେମାନଙ୍କର ଟଙ୍କା ବୁଡ଼ିବ ନାହିଁ। ମୋଟାମୋଟି ହେଉଛି ଇଏ ଚିତ୍ର ୟେସ୍ ବ୍ୟାଙ୍କକୁ ନେଇ ଏବଂ ଲଗାତାର ଭାବରେ କଥା କୁହାଯାଉଛି, ଜଣେ ବି ଜମାକାରୀ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବେ ନାହିଁ, ସେ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉଛି।